ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଇଏ ହେଉଛି ସନ୍ଧ୍ୟା ଟାଇମ୍। ମୋର ପୂଜା ପାଠ ସବୁ ସରିଗଲାଣି। ସକାଳେ ବରା ଟିକେ କରିବି ବୋଲି ଭାବିଥିଲି, ତ କରିପାରିଲିନି। ଏ ସନ୍ଧ୍ୟା ଟାଇମ୍ରେ ମୁଁ କହିଲି ଟିଫିନ୍ ଟିକେ କରିଦେବା। ତାପରେ ବର୍ଷା ପାଗ ବି ଲାଗିଅଛି, ସେଥିପାଇଁ ମୁଁ ବରା ଛାଣୁଛି। ତ ଦେଖନ୍ତୁ, ସକାଳେ ଘାଣ୍ଟିକି ସବୁ ରଖିଦେଇଥିଲି, ପିଆଜ, ଭେର୍ସୁଙ୍ଗା ପତ୍ର ସବୁ ପକେଇକିରି। ଏବେ ସନ୍ଧ୍ୟାବେଳକୁ ମୁଁ ଛାଣୁଛି। ତ ତାକୁ ଓଲଟେଇ ନେବା, ଟିକେ ପକେଇ ଦେଇଛି, ତ ରାଶି ବି ଦେଇଥିଲି। ତ ଦେଖନ୍ତୁ, ଗରମ ହେଇ ହେଇ ଆସିଲେ ତାକୁ ଓଲଟେଇ ନେବା। ତାକୁ ତ ଟିକେ ଫେଣ୍ଟିକି ରଖିଲେ ହିଁ ସେ ବରାଟା ଟିକେ ଫୁଲି ଫୁଲିକି ଭଲ ଲାଗିବ। ତ ମୁଁ ତ ତାକୁ 7-8 ଘଣ୍ଟା ମାନେ ସକାଳୁ ବାଟିକି ତାକୁ ଇଏ କରି ରଖିଦେଇଛି। ତ ଦେଖନ୍ତୁ, କେମିତି ପୁରା କ୍ରିସ୍ପି ହେଇକିନା ବରାଟା ଟିକେ ଘାଣ୍ଟିକିରି ଫେଣ୍ଟିକି ରଖିଦେଲେ ଟିକେ ଖଟା ଖଟାଳିଆ ଲାଗିଲେ ଭଲ ଲାଗିବ, ସେଥିପାଇଁ ତାକୁ ଟିକେ ରଖିଦେଇଛି। ତ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲେ ନା କିଛି ହେଲେ ପକୁଡ଼ି ହଉ କିମ୍ବା ବରା ହଉ, ଖାଇବାକୁ ଟିକେ ଇଚ୍ଛା ହୁଏ, କି ମୁଢ଼ି ମିକ୍ସଚର୍ ହଉ। ତ ଆଙ୍କି ଯାଇଥିଲେ ମନ୍ଦିର, ଗୋଟେ ମାଆଙ୍କର ମନ୍ଦିରକୁ, ତ ଯାଇକିରି ଏବେ ଆସିଲେ। ତ
ଆପଣ ଖୁସି ତ?
ମାଆଙ୍କ ମନ୍ଦିର କେମିତି କ'ଣ ସେ କହୁଛନ୍ତି ମୋତେ।
ଆପଣ ଖୁସି ତ?
ମୁଁ ତ କେବେ ଯାଇନଥିଲି। ତ ଦେଖିଲି ତାଙ୍କ ମଥାରେ ସିନ୍ଦୁର ଲାଗିଥିଲା।
ଯାତ୍ରା ଦେଖିଲ ଯାତ୍ରା?
ମୁଁ କହିଲି, ସିନ୍ଦୁର ନିଜେ ନିଜେ ଲଗେଇ ଦେଇ ପଳେଇ ଆସିଲ, ଟିକେ ନେଇକିରି ଆସିଥିଲେ ହେଇନଥାନ୍ତା କି
ମୁଁ ତ ଲଗେଇଲି, ତତେ କିଏ ଲଗେଇଲା?
ଲଗେଇନି।
ବୋଲି କହିଲା ବେଳକୁ ତାଙ୍କେ ନିଜ ସିନ୍ଦୁରଟା ମୋତେ ଲଗେଇଦେଲେ।
ସେ ମାଙ୍କ ପାଖେ ମୁଁ ଲଗେଇଛି। ଲଗେଇ।
ତ ଯିବା, ବରା ତ କରିବା, ତାପରେ ବରାକୁ ଆଉ କିଛି ନାହିଁ, ବରା ହିଁ ଖାଇବା ରାତିକୁ। ଆଉ କିଛି କରିନି। ସକାଳର କ'ଣ ଚଣା ତରକାରୀ ଟିକେ ଅଛି, ପିଲା ଦୁଇଟାକୁ ଟିକେ ଟିକେ ହେଇଗଲେ ହେଇଯିବ। ଆମେ ଦୁଇ ଜଣ ଖାଲି ବରା ହିଁ ଖାଇଦେବୁ।
ବରା ଟେଷ୍ଟ କରୁ। ଏ ବାପା ରେ! ହଁ ବା, ଚଳିବ। ତୁ ଆଉ ତ କହୁଥିଲୁ ପୁଅ ପିଲାଟା। ଖା। ଭଲ ଲାଗୁଛି?
ଗରମ ମସଲା ପାଟିରେ ବହୁ ଜଳିଯିବ। ପକା ଆଙ୍ଗ ନା।
ମୁଁ ଫୁଙ୍କି ଫୁଙ୍କି ଖାଇ।
ନା।
ଲାଇଟ୍ଟା ଲଗେଇ।
ଲାଇଟ୍ ନିଜ ଆଡ଼େ କରୁଛୁ?
ନା, ବାହାର। ଦେଖନ୍ତୁ, ବାବୁ ଝାଳର କେମିତି ବସୁଛୁ ସବୁ ବାହାରେ।
ଓହୋ, ତତେ କାଇଁ ନିଜ ଝାଳ ପ୍ରବଳ ହଉଛି ତତେ।
କରେଣ୍ଟ କାଟି ଦେଇଛି, ଖାଲି କାଟୁଛୁ ବାରମ୍ବାର। ମଶା ଡାଉଁଶ ସବୁ।
ଦେଖ। ବାହାର ବହି
ଘରକୁ ଯାଉଛୁ ଆଉଥରେ। ଏ ଜନ୍ଦା, କେତେ ବଡ଼ ଜନ୍ଦା!
ମମି, ଦେଖ, ସେଠି କଣ ଗଲା ଗୋଟେ।
କ'ଣ ଗଲା?
କଣ ଗୋଟେ ଗଲା ସେଠି।
ବେଙ୍ଗ ହେଇଥିବରେ। ତ ଏମିତି ରାତିରେ ସାରା ଏମିତି ବସିବାକୁ ପଡ଼େ। କରେଣ୍ଟ କାଟି କାଟି ବିଜାର କରିଦେଲା।
अभी तो गुजरी जवानी।
ମମି ହେପି ଏମିତି ପିନ୍ଧୁଛି, ମମି ବାଡ଼ିଦେଲେ।
ଦେଖିବା। ଓହୋ, ଏଇଟା ଇଏ ଅଛି କି? ମୁଁ ଭାବୁଛି ଏଇଟା ଏତିକି ବୋଲି। ମୁଁ କହିଲି ହାତ ମାରିବ।
ବାବା ସେଠି ଠିଆ ହେଇଛନ୍ତି। ମମି, କେମିତି ଲାଗିଲା ଏକ୍ସପିରିଏନ୍ସ ନାକଟାକୁ ଭାଙ୍ଗିବାର? ଆ ଜାଣି ଜାଣି ଯୋଉ ବାଡ଼ଉନୁ ପିଟିବ କିରୋ। କ'ଣ ହେଲା ମମି? ମମି, କ'ଣ ହେଲା? କ'ଣ ହେଲା?
ଓହୋ, କରେଣ୍ଟ ପଳେଇଲା, ଏବେ ଆସିଲା। ବାବୁର କେମିତି ଝାଳ, ସେ ପୁରା ଗାଧେଇ ପଡ଼ୁଛି।
ଏତେ କରେଣ୍ଟ କାଟୁଛି, ପାଇବା ଲାଗୁଛି। ଆଉ ଟିକେ ଆସି ଏଠି ବସୁନି ଆଉ କିଛି ନା, ରାତିରେ।
ଝାଳ ବାହାରୁଛି ଖାଲି। ଇଆଡୁ ଇଆଡୁ କହୁଛନ୍ତି।
ପୁରା ଗାଧେଇ।
ଦେଖ ଦେଖ, ଲାଗୁ ଲାଗୁ ଲାଗୁ। ମତ।